ଆଜି କମ୍ପିବ ବିଧାନସଭା। ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ଗର୍ଜିବେ ବିରୋଧୀ। ଦୋଳ ପୂର୍ଣ୍ଣିମା, ହୋଲି ଓ ରବିବାର 3 ଦିନ ଛୁଟି ପରେ ଆଜି ବିଧାନସଭା ଚାଲିବ। ହୋଲି ଦିନରେ ସାରା ରାଜ୍ୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି। ହୋଲି ଦିନ ରାଜଧାନୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ, କଟକରେ ଗୁଳିମାଡ଼ ସମେତ ରାଜ୍ୟରେ ହିଂସାକାଣ୍ଡ ଘଟିଛି। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଠାଇବେ ବୋଲି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକ ଗଣମାଧ୍ୟମରେ କହିଛନ୍ତି। ପୂର୍ବରୁ ମହିଳା ନିର୍ଯାତନା, ଜୟନାରାୟଣଙ୍କ ବିବାଦୀୟ ବୟାନକୁ ପ୍ରସଙ୍ଗ କରି ଗୃହକୁ ଅଚଳ କରିଥିଲେ ବିରୋଧୀ। ଏବେ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ବିଧାନସଭାରେ ସରକାରଙ୍କୁ ଅକଳରେ ପକାଇବାକୁ ବିରୋଧୀ ଯୋଜନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଗତ ସପ୍ତାହରେ ବିଧାନସଭାର ହାଇଡ୍ରାମା ପରେ ଆଜି 3 ଦିନ ଛୁଟି ପରେ ପୁଣି ବିଧାନସଭା ଆସୁଛି ଏବଂ ବିଧାନସଭାରେ ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ବିରୋଧୀ ଅସ୍ତ୍ର କରିପାରନ୍ତି, ପୁଣି ସରକାରଙ୍କୁ ହରଗଣାରେ ପକାଇବାକୁ ଚେଷ୍ଟା କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆଜି ବିଧାନସଭାରେ କଣ ପ୍ରସଙ୍ଗ ଉଠିବ ତାର ଝଲକ ଗତକାଲି ଠାରୁ ଦେଖିବାକୁ ମିଳିସାରିଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ 3 ଦିନ ହେଲା ହୋଲିର ଏବଂ ଦୋଳ ପୂର୍ଣ୍ଣିମାର ଯୋଉ ଛୁଟି ରହିଥିଲା, ସେଇ ଅବ୍ୟବହିତ ସମୟରେ ରାଜ୍ୟର ଚାରୋଟି ବଡ ବଡ ସହର, ଅନୁଗୁଳ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସମ୍ବଲପୁର, କଟକ, ଭୁବନେଶ୍ୱର, ଏଭଳି ସହର ଗୁଡିକରେ ହତ୍ୟାକାଣ୍ଡ ହୋଇଛି ଏବଂ ଏଇ ହତ୍ୟାକାଣ୍ଡକୁ ନେଇ ଗତକାଲି ମଧ୍ୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ସିଧାସଳଖ ଶାସକ ଦଳ ପକ୍ଷରୁ ଏଇ ଯୋଉ ପ୍ରସଙ୍ଗ କୁହାଯାଉଛି ଯେ ବିରୋଧୀ ଦଳ ପକ୍ଷରୁ ଏ ପ୍ରସଙ୍ଗ ଉଠାଯାଉଛି ଏବଂ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ସେ ପ୍ରସଙ୍ଗ ବିଧାନସଭାରେ ଉଠିବ ବୋଲି ଗତକାଲି ଠାରୁ ବିରୋଧୀ ଦଳ ଉପନେତା ମଧ୍ୟ କହିସାରିଛନ୍ତି। ଅନ୍ୟପଟେ ଶାସକ ଦଳ ପକ୍ଷରୁ ମଧ୍ୟ ସିଧାସଳଖ କୁହାଯାଇଛି ଯେ ଯୋଉ ସମୟରେ ପୂର୍ବ ସରକାର ସମୟରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ତାଠାରୁ ସ୍ଥିତି ବହୁତ ଭଲ ରହିଛି ବର୍ତ୍ତମାନ ଏବଂ ତ୍ୱରିତ ନ୍ୟାୟ ବା ତ୍ୱରିତ ପଦକ୍ଷେପ ନିଆଯାଉଛି ପୋଲିସ ପ୍ରଶାସନ ପକ୍ଷରୁ। ତେବେ ନିଶ୍ଚିତ ରୂପରେ ଏଇ ପ୍ରସଙ୍ଗ ଯେତେବେଳେ ଆଜି ବିଧାନସଭାରେ ଉଠିବ, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଛି, ବଜେଟ ଅଧିବେଶନ ଚାଲୁ ରହିଛି, ଏହି ସମୟରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ ଏହି ପ୍ରସଙ୍ଗ ଉତ୍ଥାପନ କରାଯିବ। ତେବେ ତାର ଉତ୍ତର ମଧ୍ୟ ଶାସକ ଦଳ ପକ୍ଷରୁ ଦିଆଯିବ। ତେଣୁ ନିଶ୍ଚିତ ରୂପରେ ବିରୋଧୀ ଦଳର ମୁଖ୍ୟ ପ୍ରସଙ୍ଗ ରହିବ ଆଇନ ଶୃଙ୍ଖଳା କିଭଳି ଭାବେ ବିପର୍ଯ୍ୟସ୍ତ ରହିଛି। ଅନ୍ୟପଟେ କଂଗ୍ରେସ କଥା ମଧ୍ୟ ଯୋଉଭଳି ଭାବେ ଆମେ ଆଲୋଚନା କରୁଥିଲେ, କଂଗ୍ରେସର ଯୋଉଭଳି ଭାବେ ଦାବି ରହିଥିଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତା ସହିତ ନାରୀ ନିର୍ଯାତନା ପ୍ରସଙ୍ଗ, ଏ ପ୍ରସଙ୍ଗ ନେଇ ପୁଣି ଥରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି କଂଗ୍ରେସ। ତା ସହିତ ବରିଷ୍ଠ କଂଗ୍ରେସ ସଦସ୍ୟ ତାରା ପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରାଗଲା, ତାଙ୍କ ନିଲମ୍ବନ ପ୍ରତ୍ୟାହୃତ କରାଯାଉ, ଏ ପ୍ରସଙ୍ଗ ବା ଏ ଦାବି ମଧ୍ୟ ଉତ୍ଥାପନ କରିବ କଂଗ୍ରେସ। ତେବେ ଏହାକୁ କିଭଳି ଭାବରେ ଶାସକ ଦଳ ସମ୍ମୁଖୀନ ହେଉଛନ୍ତି ତା ଉପରେ ନଜର ରହିବ। ତା ସହିତ ଆଜି ବିଧାନସଭାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ, ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ, ସ୍ୱରାଷ୍ଟ୍ର ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଏଭଳି ବିଭାଗ ଗୁଡିକର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତା ସହିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ, ନଗର ଉନ୍ନୟନ ବିଭାଗ ଏବଂ ଶିଳ୍ପ ବିଭାଗ, ଏଇ ଦୁଇଟି ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହେବ। ତେଣୁ ନିଶ୍ଚିତ ରୂପରେ
ଲାଗୁଛି ଏଥର ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଏଇଭଳି ପ୍ରକ୍ରିୟାରେ ହିଁ ଶେଷ ହୋଇଯିବ। ବହୁତ ସ୍ମୁଥ ବା ଶାନ୍ତି ଶୃଙ୍ଖଳାର ସହିତ ଗୃହ ଚାଲିବ, ସୁରୁଖୁରୁରେ ଚାଲିବ, ଏ ଆଶା ଖୁବ କମ।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ପ୍ରତୀୟମାନ ହେଉଛି ଯେ ଯୋଉଭଳି ଭାବେ ସାମ୍ପ୍ରତିକ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ମାନେ ଗୃହ ମଧ୍ୟକୁ ଆଣୁଛନ୍ତି ଏବଂ ଗୃହରେ ଆଲୋଚନା ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଅନ୍ୟପଟେ ସରକାରୀ ଦଳ ମଧ୍ୟ ସବୁ ଆଲୋଚନାକୁ ସମ୍ମୁଖୀନ ହେବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ମାନେ ଗୃହ ବନ୍ଦ କରୁଛନ୍ତି। ଅନ୍ୟପଟେ ବିରୋଧୀ ମାନଙ୍କର ବିଭିନ୍ନ ପ୍ରସଙ୍ଗ ମଧ୍ୟ ଯେତେବେଳେ ଆଲୋଚନା ପ୍ରସଙ୍ଗକୁ ଆସୁଛି, ସେଇ ସମୟରେ ସେମାନେ ମଧ୍ୟ ଗୃହ ମଧ୍ୟରେ ହଟ୍ଟଗୋଳ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଆମେ ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟ କଥା ଆଲୋଚନା କରିବା, ସେତେବେଳେ ବିଜୁ ବାବୁଙ୍କ ଅସମ୍ମାନ କଥା ହଉ ବା ଜୟନାରାୟଣ ମିଶ୍ରଙ୍କର ଯୋଉଭଳି ଭାବେ ବିବାଦୀୟ ବୟାନ ଥାଉ, ସେଇ ସମୟରେ ଯୋଉଭଳି ଅସଙ୍ଗତି ଲାଗି ରହିଲା ଏବଂ ଗୃହ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡିଲା। ଏବଂ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଯଦି ଆମେ କହିବା, ସେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଏବଂ ସରକାର ତାର ଉତ୍ତର ଦଉଛନ୍ତି ଯଦିଓ, କିନ୍ତୁ ଯୋଉଭଳି ଭାବରେ ଗୃହ ଚାଲିବା କଥା ଗୃହ ଚାଲି ପାରୁନାହିଁ। ତେଣୁ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯେ ଯୋଉଭଳି ଭାବରେ ଗୃହ ଚାଲୁଛି ତାକୁ ଠିକ ଭାବରେ ଚଲାଯିବ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡିକ ରହୁଛି, ପ୍ରଶ୍ନୋତ୍ତର କାର୍ଯ୍ୟ ରହୁଛି, ସେଗୁଡିକ ଚାଲିବ। କିନ୍ତୁ ବିରୋଧୀ ମାନଙ୍କର ଯୋଉ ଆଭିମୁଖ୍ୟ ରହୁଛି, ଯେ ଯାହା ଆଭିମୁଖ୍ୟ ଯେ ପ୍ରସଙ୍ଗ ଗୁଡିକ ନେଇ ବିଭିନ୍ନ ପ୍ରସଙ୍ଗ ଗୁଡିକ ଯୋଉଭଳି ଭାବରେ କଂଗ୍ରେସର ନାରୀ ନିର୍ଯାତନା କଥା କୁହନ୍ତୁ ବା
କଂଗ୍ରେସର ନାରୀ ନିର୍ଯାତନା ହଉ ଅଥବା ଆଇନ ଶୃଙ୍ଖଳା ପରିସ୍ଥିତି କଥା ହଉ ରାଜ୍ୟରେ କିମ୍ବା ବିଜେଡିର ଆଭିମୁଖ୍ୟ, ଇଏ।
ଏଥର ବିଧାନସଭା ଚାଲିବା ମୁସ୍କିଲ ଲାଗୁଛି। ଆଜି 3 ଦିନ ଛୁଟି ପରେ ଖୋଲୁଛି ବିଧାନସଭା ଗୃହ, କାର୍ଯ୍ୟ ପୁଣି ଆରମ୍ଭ ହେବ ଏବଂ କେମିତି ସ୍ଥିତି ରହୁଛି ଆଜି ବିଧାନସଭା ଆରମ୍ଭ ହେଲା ପରେ, ସେ ଚିତ୍ର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ, ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।